ସାର୍ ନମସ୍କାର, ମୋ ନାଁ ହେଉଛି ସାହିଲ ପରିଡ଼ା। ମୁଁ PM Shri Gopabandhu ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି ରିସାଇକ୍ଲିଂ ଅଫ୍ ୱେଷ୍ଟ। ଏହାର ଉଦ୍ଦେଶ୍ୟ ହେଉଛି ଆମ ଚତୁଃପାର୍ଶ୍ୱରେ ଯେଉଁ ଅଳିଆ ଆବର୍ଜନା ରହିଛି, ଏହାକୁ ଆମେ ଏକାଠି କରି କେତେକ ପରିମାଣର ଅଳିଆ ଆବର୍ଜନାକୁ ଆମେ ପୁନଃ ବ୍ୟବହାର କରିପାରୁଛେ। କିନ୍ତୁ ଆଉ ବାକି କେତେକ ଶୁଖିଲା ପଦାର୍ଥ ଓ ଓଦା ପଦାର୍ଥକୁ ଆମେ ପୁନଃ ବ୍ୟବହାର ନ କରିପାରି ତାକୁ ଗୋଟେ ଜାଗାରେ ଏକାଠି କରି ରଖାଯାଏ, ଶେଷକୁ ପୋଡ଼ାଯାଇଥାଏ। ଏହାଦ୍ୱାରା ଆମକୁ କୌଣସି ସୁବିଧା ହୋଇନଥାଏ, ବରଂ ଅସୁବିଧା ହୋଇଥାଏ ଯେ ଶୁଖିଲା ଆବର୍ଜନା ପୋଡ଼ିବା ଦ୍ୱାରା ଆମ ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ଓଦା ଆବର୍ଜନାକୁ ଏକାଠି କରି ରଖିବା ଦ୍ୱାରା ଏହା ପଚିଯାଇ ଚତୁଃପାର୍ଶ୍ୱ ଦୁର୍ଗନ୍ଧ ହୋଇଥାଏ। ଏହି ପ୍ରୋଜେକ୍ଟ ଦ୍ୱାରା ଆମେ ଶୁଖିଲା ଆବର୍ଜନା ପୋଡ଼ିବା ଦ୍ୱାରା ଚାରିପଟେ ଯେଉଁ ହିଟିଂ ପ୍ୟାନେଲ୍ ଅଛି, ସେଥିରୁ ସେ ନିଆଁରୁ ଏକ ବିଦ୍ୟୁତ ଗ୍ରହଣ କରି ଏଇଠି ବ୍ୟାଟେରୀ ମାଧ୍ୟମରେ ଷ୍ଟୋର୍ ହେବ। ଏହାକୁ ଆମେ ପରବର୍ତ୍ତୀ ଜାଗାରେ ପରେ ସମୟରେ କୌଣସି ବ୍ୟବହାର କରିପାରିବା। ଆଉ ଏଥିରୁ ଯେଉଁ ଗ୍ୟାସ୍ ନିର୍ଗତ ହେବ, ଆମେ ଆକୁ ଏଇଠୁ ଷ୍ଟୋର୍ କରିକିରି କାର୍ବନ ଫ୍ୟୁରିକ୍ ମାଧ୍ୟମରେ ଆକୁ କାର୍ବନ ଅଲଗା କରିକିରି ଆଉ ସେଥିରୁ ଆମେ ଲେଖିପାରିବା। ଆଉ ବଳକା ଯେଉଁ ରହିଛି, ପୋଡ଼ିବା ଦ୍ୱାରା ଯେଉଁ ଅଂଶ ରହିଛି, ଆକୁ ଆମେ ପ୍ଲେ ଘର ଆଉ ରୋଡ଼ରେ ବନାଇବା ସାହାଯ୍ୟ କରିପାରିବା। ଧନ୍ୟବାଦ।